ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଆଫଗାନିସ୍ତାନରେ ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସିର ଡ୍ରୋନ୍ ଆକ୍ରମଣରେ କୁଖ୍ୟାତ ଆତଙ୍କବାଦୀ ତଥା ଅଲ୍ କାଏଦା ମୁଖ୍ୟ ଅଲ୍ ଜୱାହିରି ନିହତ। 2001 ସେପ୍ଟେମ୍ବର 11 ବିମାନ ଆକ୍ରମଣରେ ଅଲ୍ ଜୱାହିରି ଥିଲା ମାଷ୍ଟର ମାଇଣ୍ଡ। ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିଲେ 3000 ଲୋକ। ଏବେ ଆମେରିକାକୁ ମିଳିଛି ସମ୍ପୂର୍ଣ୍ଣ ନ୍ୟାୟ, କହିଲେ ରାଷ୍ଟ୍ରପତି ଜୋ ବାଇଡେନ୍। କାବୁଲରେ ଲୁଚି ରହିଥିଲା ଜୱାହିରି। କୌଣସି ସୂତ୍ରରୁ ଖବର ପାଇ ଜୁଲାଇ 31 ରାତିରେ ଆକାଶ ମାର୍ଗରୁ ଡ୍ରୋନ୍ ସହାୟତାରେ ହୋଇଥିଲା ମିସାଇଲ ମାଡ଼। ଆମେରିକାର ଏଭଳି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ତାଲିବାନ।
On Saturday, at my direction, the United States successfully concluded an airstrike in Kabul, Afghanistan that killed the emir of Al Qaeda, Ayman al Zawahiri. Zawahiri was bin Laden's leader. He was with him the whole time. He was his number two man, his deputy at the time the terrorist attacked 9/11. He was deeply involved in the planning of 9/11. One of the most responsible for the attacks that murdered 2,977 people on American soil.
All ଜୱାହିରିର ମୃତ୍ୟୁ ପରେ ସୈଫ ଅଲି ଆଦେଲ ହୋଇପାରେ ଅଲ୍ କାଏଦାର ମୁଖ୍ୟ। ଇଜିପ୍ଟର ଆର୍ମି ଅଧିକାରୀ ଓ ଅଲ୍ କାଏଦାର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ସୈଫ ଅଲ। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ଏସିଆ ଗସ୍ତକୁ ନେଇ ଜୋର ଧରିଛି ବିବାଦ। ତାଇୱାନରେ ଜଟିଳ ସ୍ଥିତି। ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ତାଇୱାନର ଲୋକମାନେ ଚାଲି ଯାଇଛନ୍ତି ବିଭିନ୍ନ ଆଶ୍ରୟସ୍ଥଳୀକୁ। ଆରମ୍ଭ ହୋଇଯାଇଛି ସାମରିକ ଅଭ୍ୟାସ। ସେନାକୁ ରଖାଯାଇଛି ସତର୍କ। ସମସ୍ତ ସାମରିକ କର୍ମଚାରୀଙ୍କ ଛୁଟି ହୋଇଛି ବାତିଲ। ଗସ୍ତର ପ୍ରଥମ ଦିନରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସେନ୍ ଲୁଙ୍କୁ ଭେଟି ତାଇୱାନ ଓ ଚୀନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପେଲୋସି। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚେତାବନୀ ଦେଇଥିଲା ଚୀନ। ପେଲୋସି ତାଇୱାନ ଗସ୍ତର ଫଳ ଆମେରିକାକୁ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ଝାଓ ଲିଜିଆନ। 1997ରେ ଶେଷ ଥର ପାଇଁ ଆମେରିକା ବାଚସ୍ପତି ନ୍ୟୁଟ୍ ଗିଙ୍ଗ୍ରିଚ୍ ତାଇୱାନ ଗସ୍ତ କରିବା ପରେ ଆମେରିକା ଓ ଚୀନ ମଧ୍ୟରେ ତିକ୍ତ ହୋଇଥିଲା ସମ୍ପର୍କ।
如果赴台，将是对中国内政的粗暴干涉，严重损害中国主权和领土完整，肆意践踏一个中国原则，严重威胁台海和平稳定，严重破坏中美关系，导致非常严重的事态。
ହାତୀ କଙ୍କାଳ ପରୀକ୍ଷଣ ପାଇଁ ଆମେରିକାରୁ ଆସିଲା କିଟ୍। ଜଣାପଡ଼ିବ ଲିଙ୍ଗ ନିରୂପଣ ସହ ବୟସ ଏବଂ ହାତୀ ମୃତ୍ୟୁର କାରଣ। ପ୍ରଥମ ଥର ପାଇଁ ଓୟୁଏଟିରେ କରାଯାଉଛି ଏଭଳି ପରୀକ୍ଷଣ। ବର୍ତ୍ତମାନ ଚାଲିଛି ଆଠଗଡ଼, ସାତକୋଶିଆ ଓ ସମ୍ବଲପୁର ଫରେଷ୍ଟ ଡିଭିଜନର 7ଟି ହାତୀ କଙ୍କାଳର ପରୀକ୍ଷା। ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ବିଏମ୍ସି ଆରମ୍ଭ କରିବ ମୋ ୱାର୍ଡ ଅଭିଯାନ। ଏହି ପ୍ରକ୍ରିୟା ମାଧ୍ୟମରେ ଲୋକଙ୍କ ନିକଟତର ହେବ ବିଏମ୍ସି। ପବ୍ଲିକ ଇଣ୍ଟରଫେସ୍ ବା ଜନସଂଯୋଗ କାର୍ଯ୍ୟକ୍ରମ ପରେ ପରେ ଆରମ୍ଭ ହେବ ଏହି ଅଭିଯାନ। ୱାର୍ଡ ୱାରି ଗ୍ରାଉଣ୍ଡ ଜିରୋରେ ହେବ ସମସ୍ୟା ସ୍ଥିତି ସମୀକ୍ଷା ଓ ସମାଧାନ। ସମାଧାନ ନ ହୋଇପାରିଲେ ଉତ୍ତରଦାୟୀ ରହିବେ ସମ୍ପୃକ୍ତ ଅଧିକାରୀ, ସୂଚନା ଦେଲେ ମେୟର ସୁଲୋଚନା ଦାସ। ହାଇସ୍କୁଲ ପରିସରରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଏନେଇ ଅଗଷ୍ଟ 5ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାବିଦ୍ୟାଳୟ ସହ ଅଧ୍ୟାପକଙ୍କୁ ମଧ୍ୟ ଅଲଗା କରିବା ପାଇଁ ନିଆଯାଇପାରେ ନିଷ୍ପତ୍ତି। ଉଚ୍ଚଶିକ୍ଷାରେ ପଢ଼ାଉଥିବା କେତେକ ଅଧ୍ୟାପକ ଯାଇପାରନ୍ତି ହାଇସ୍କୁଲ। କେରଳ ପରେ ଦିଲ୍ଲୀରେ ଆଉ ଜଣେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 8। ମଙ୍କିପକ୍ସ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ କାଲିଫର୍ଣ୍ଣିଆରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଗତ କିଛି ଦିନ ହେବ ବଢ଼ି ଚାଲିଛି ମଙ୍କିପକ୍ସ ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ଏହି ରାଜ୍ୟରୁ ଚିହ୍ନଟ ହେଲେଣି 827 ସଂକ୍ରମିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତିରିକ୍ତ ଗଣମାଧ୍ୟମ ସଚିବ ଭାବେ ନିଯୁକ୍ତ ହେଲେ ଅବସରପ୍ରାପ୍ତ ପ୍ରଶାସକ ତଥା ଜଣାଶୁଣା ସାହିତ୍ୟିକ ବିଜୟ ନାୟକ। ଦ୍ରୌପଦୀ ମୁର୍ମୁ 2000ରୁ 2002 ମସିହା ପର୍ଯ୍ୟନ୍ତ ବାଣିଜ୍ୟ ଓ ପରିବହନ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିବାବେଳେ ବିଜୟ ନାୟକ ଥିଲେ ତାଙ୍କର ବ୍ୟକ୍ତିଗତ ସଚିବ। ପୂର୍ବରୁ ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପ ଅନୁଯାୟୀ ଅଗଷ୍ଟ 3ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି 26 ଜଣିଆ ଓଡ଼ିଶା ବିଧାୟକ ଦଳ।
ଆଜି ଏକ ସର୍ବଦଳୀୟ କମିଟି ଆମେ ଯାଉଛୁ। ଆସନ୍ତାକାଲି ଦିନ 11:30 ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେବ। ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ।
ଦିଲ୍ଲୀସ୍ଥିତ ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ହାୱଲା କାରବାର ମାମଲାରେ ଦିଲ୍ଲୀ ଓ କୋଲକାତା ସମେତ ଦେଶର 12ଟି ସ୍ଥାନରେ ଚଢ଼ାଉ କରିଛି ନିର୍ଦ୍ଦେଶାଳୟ। ଯାହାକୁ ନେଇ କଂଗ୍ରେସ ସାଂସଦ ଉତ୍ତର ରେଡ୍ଡି କହିଛନ୍ତି ଯେ ସରକାର କେବଳ ରାଜନୈତିକ ପ୍ରତିଶୋଧ ପାଇଁ ବ୍ୟବହାର କରୁଛନ୍ତି ନିର୍ଦ୍ଦେଶାଳୟକୁ। ଏହି ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବହୁ ପଚରାଉଚରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଓଡ଼ିଶାରେ 741 କରୋନା ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ 176, ଖୋର୍ଦ୍ଧା 140 ଓ ମୟୂରଭଞ୍ଜରୁ 59। ସକ୍ରିୟ ମାମଲା 6616। ଭାରତରେ 13,734 ସଂକ୍ରମିତ ଚିହ୍ନଟ। ସକ୍ରିୟ ମାମଲା 1,39,792। ଭୋଟର ତାଲିକାରେ ଆଧାର ନମ୍ବର ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ କରିହେବ ଆବେଦନ। ପ୍ରବାସୀ ଭାରତୀୟ ନାଗରିକ ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ଆବେଦନ କରିବେ ଫର୍ମ ନମ୍ବର 6ରେ। ଫର୍ମ ନମ୍ବର 7 ଦ୍ୱାରା ଭୋଟର ତାଲିକାରୁ ନାମ ବାଦ ଦେବା ସହ ମୃତ୍ୟୁ ପ୍ରମାଣପତ୍ର ମଧ୍ୟ କରାଯାଇପାରିବ ସଂଲଗ୍ନ। ଫର୍ମ ନମ୍ବର 8ରେ ନିର୍ବାଚନ ମଣ୍ଡଳୀ ମଧ୍ୟରେ କିମ୍ବା ବାହାର ବାସସ୍ଥାନ ଠିକଣା ବଦଳ ନିମନ୍ତେ ଆବେଦନ କରିବା, ଭୋଟର ତାଲିକାରେ ଥିବା ବିବରଣୀଗୁଡ଼ିକର ସଂଶୋଧନ, ଭୋଟର ପରିଚୟ ପତ୍ର ବଦଳ କରିବା ଏବଂ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରିବା ନିମନ୍ତେ କରାଯାଇପାରିବ ଆବେଦନ। ବହୁ ଚର୍ଚ୍ଚିତ କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ନିର୍ଦ୍ଦୋଷ ପ୍ରମାଣିତ ହୋଇ ଖଲାସ ହେଲେ ହାସ୍ୟ ଅଭିନେତା ପପୁ ପମ୍ପମ୍ ଏବଂ ତାଙ୍କ ସହଯୋଗୀ ଗିଟୁ। ରାୟ ଶୁଣାଇଲେ ସ୍ୱତନ୍ତ୍ର ପକ୍ସୋ ଅଦାଲତ। ଚଳଚ୍ଚିତ୍ରରେ ଅଭିନୟ ଦେବାକୁ କହି 2016 ମସିହାରେ ପପୁଙ୍କ ନାଁରେ ନାବାଳିକା ଆଣିଥିଲେ ଅସଦାଚରଣ ଅଭିଯୋଗ। ଗତ 6 ମାସ ତଳେ ଅଭିଯୋଗକୁ ନିଜେ ଖଣ୍ଡନ କରିଥିଲେ ନାବାଳିକା।
ତାକୁ ବି ନିର୍ଦ୍ଦୋଷରେ ଖଲାସ କଲେ ଆଜି। ଏବଂ 6 ବର୍ଷ ପରେ ମୋର ବିଶ୍ୱାସ ଥିଲା ଯେ ନ୍ୟାୟ ବ୍ୟବସ୍ଥା ଉପରେ ଯେ ମୁଁ ଭୁଲ କରିନାହିଁ ମାନେ ମୁଁ ଦଣ୍ଡ ପାଇବି ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଜୋର ହୋ ହାଲା ହେଲା, ରାଜନୈତିକ ଚାପ ପଡ଼ିଲା, ଇଏ ରାଲି କଲା, ସିଏ ରାଲି କଲା କରିକି ମୋତେ ପାଖାପାଖି 43 ଦିନ ଜେଲ୍ ଭିତରେ ରହିବାକୁ ପଡ଼ିଲା। ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ ଅକାରଣରେ ପାଇଥିଲି, ଆଜି 6 ବର୍ଷ ପରେ ମୋର ବିଶ୍ୱାସ ଥିଲା ଯାହା ସେଇଆ ହିଁ ହେଲା। ମାନ୍ୟବର ଅଦାଲତ ମୋତେ କ୍ଲିନ୍ ଚିଟ୍ ଦେଲେ, ନିର୍ଦ୍ଦୋଷରେ ଖଲାସ କଲେ।
ଆମେରିକା ୱାଶିଂଟନ ସହରର ଏକ ଅଟ୍ଟାଳିକାରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼। ଅନେକ ମୃତ, 5 ଆହତ। ଜାରି ରହିଛି ତଦନ୍ତ।
Citizens called in a vehicle with multiple guns being brandished. When the officer exited his vehicle, he engaged an armed man, gave a command. That those commands were not complied with, and he discharged his weapon one time, striking that individual.
British ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ପଛରେ ପକାଇ ଆଗରେ ଅଛନ୍ତି ବିଦେଶ ମନ୍ତ୍ରୀ ଲିଜ୍ ଟ୍ରସ୍। ଗତକାଲି ଗଣତି ଆରମ୍ଭ ହୋଇଥିବା ବେଳେ ଟ୍ରସ୍ଙ୍କୁ ମିଳିଛି କ୍ୟାବିନେଟ୍ର ସମର୍ଥନ। ଆହୁରି 2 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। 9 ସହରର ତାପମାତ୍ରା ଏବେ 35 ଡିଗ୍ରୀ ଉପରେ। ଅଗଷ୍ଟ 4 ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ହୋଇଛି 512.2 ମିଲିମିଟର ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।